ହାଇ ବନ୍ଧୁ, ମୁଁ ବର୍ତ୍ତମାନ ରାତିରେ ଆଜି ଖାଇବା କଥା, କିନ୍ତୁ ଗୋଟେ ପ୍ରୋଗ୍ରାମରେ ଥିଲି, ସେଠି ଖାଇକି ଆସିଥିଲି ହେରି। ଏ ବର୍ତ୍ତମାନ ରାମ ଖାଇବା ପାଇଁ ଯାଉଛି। ଆଜି ରାମର କ'ଣ ରହିଛି ଖାଇବା, କିଛି ନୂଆ ନା ସେଇ ଖାଇବା? ଚାଲନ୍ତୁ ବନ୍ଧୁ ଦେଖିବା। ଏ ବର୍ତ୍ତମାନ ରାମ ପାଖରେ ଆସିକି ପହଞ୍ଚି ଯାଇଛି।
ହାଏ ବନ୍ଧୁ।
ଖାଇବା ପାଇଁ ଏଇଠି ବସିଗଲାଣି।
ଆମ୍ବ ଆମ୍ବିଳା।
ଆଜି କ'ଣ ରହିଛି?
ଆମ୍ବ ଆମ୍ବିଳା।
ବଡ଼ ବାଟିରେ କହିଲେ ସିନା ହବ। ଆମ୍ବ ଓହୋ, ଭାତ ସହିତ ସଜ ଭାତ।
ଆମ୍ବ ଆମ୍ବିଳା।
ଏଠି କ'ଣ ରହିଛି ଆହୁରି?
ଅଣ୍ଡା ଚପ୍।
ଅଣ୍ଡା ଚପ୍ ରହିଛି ଏଠି। ଏଠି କିଛି ଭଜା, ଆଳୁ କଦଳୀ ମିଶିକିରି।
ଆଳୁ ଭଜା,
ଏଠି ଗୋଟେ ଆଳୁ ପୋଡ଼ା, ମିକ୍ସଚର ଆଉ ଆମର ରହିଛି ଲୁଣ ଲଙ୍କା। ଏବେ ବର୍ତ୍ତମାନ ସେ ଅଣପାଗ କରିବ, ତାପରେ ଏବେ ଖାଇବା ପୁଣି ଆରମ୍ଭ କରିବ। ଅଳ୍ପ ଯୋଡ଼ିଆକ ଖାଇସାରିଲାଣି ଆମ୍ବ ଆମ୍ବିଳା। କେତେ ସମୟ ଚକଟୁଛୁ? ଖାଇବୁ ତ ଜଲ୍ଦି।
ହେଇଥିବେ ଉଠେଇବ ବୋଲି ଆଣିଛି।
ହଁ, ଏଇଟା ତ ଆମର ପ୍ରମୁଖ ତୋର ଖାଦ୍ୟ ଆଉ ନାଇଁ କି? ତୋର କ'ଣ, ଆମର କ'ଣ, ଆମର ବି ପ୍ରମୁଖ ଖାଦ୍ୟ ଆମ୍ବ ଆମ୍ବିଳା। ଏଇଟା ଦିନେ ସ୍ୱତନ୍ତ୍ର ରୋଷେଇ ସହ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ମୁଁ ଘରେ ନଥିଲି, ପ୍ରଥମରୁ କହି ଆସି ଗୋଟେ ଜାଗାରେ ରହିଯାଇଥିଲି, ପ୍ରୋଗ୍ରାମ୍ ଥିଲା। କିନ୍ତୁ ଅଲରେଡ଼ି ତ ଘରେ ବନା ହେଇଥିଲା ଆମ୍ବ ଆମ୍ବିଳା। ଆକୁ ପୁଣି ଥରେ ପୁରା ପ୍ରଥମରୁ ପ୍ରଣାଳୀ କିଭଳି ଆରମ୍ଭ ହେଉଛି, ଶେଷ ହେଲା ପର୍ଯ୍ୟନ୍ତ ପୁଣି ଖାଇକି ଆପଣଙ୍କୁ ଟେଷ୍ଟ କଥା ଆଉ ଗୋଟିଏ ଭିଡ଼ିଓରେ କହିବି। ସେଥି ପର୍ଯ୍ୟନ୍ତ ପାଇଁ ଆମ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଖାଇନଥିଲୁ କ'ଣ ବାଉଳା ହେଉଥିଲୁ ଏଣୁ ଖାଇବାକୁ? ଜୋରରେ କ'ଣ ଖାଇପାରୁନୁ, ଧୀରେ ଧୀରେ ଖାଉଛୁ ନା? ମୁଁ ଖାଇବିନି। ଖାଇବୁନି ତ ଆଉ କିଏ ଖାଉଛି ଏରା? ଭୂତ ଖାଇଦେଉଛି। ଆମ୍ବ ଆମ୍ବିଳା କେମିତି କ'ଣ ହେଇଛି କହିଲୁନି କ'ଣ?
ମିଠା ହେଇଛି।
ମିଠା ତା ନାଁ ତ ଆମ୍ବିଳି, ତତେ ମିଠା ଲାଗୁଛି?
ଲାଗୁଛି। ଚିନି ପକା ହେଇଯାଇଛି ବହୁତ।
ଓହୋ, ଆମ୍ବ ଆମ୍ବିଳା ନାଁ ତାର, କିନ୍ତୁ ଚିନି ବହୁତ ପଡ଼ିଯାଇଛି, ସେଥିପାଇଁ ଆମ୍ବ ଆମ୍ବିଳା। ତଥାପି ତଥାପି କ'ଣ କ'ଣ ସାମଗ୍ରୀ ଦିଆ ହେଇଥିବ ଏଥିରେ ଟିକେ କହ।
ଆମ୍ବିଳି ଲାଗୁଛି। ତେଲ, ଫୁଟଣା, ବେସର ପକା କରାହେଇଛି ଏଟାକୁ, ଆମ୍ବ।
ଓହୋ, ଆମ୍ବ, ତେଲ, ବେସର ଦେଇକି ଏଥିରେ ଆମ୍ବିଳା କରାହେଇଛି ନାଇଁ କି?
ହଁ।
ହଁ, ସେଇଟା ଆଉ କେତେବେଳେ କହିବୁ? କ'ଣ ଖାଇସାରିକି ପଛରେ କହିବୁ? ସେଇଟା ତ ପ୍ରଥମରେ କୁହାଯାଏ। ତ ମନ ପଡ଼ୁନି ଆଉ, ଖାଇବାରେ ତ ବ୍ୟସ୍ତ ରହିଯାଇଛୁ। ହୁଁ, ଅଣ୍ଡା କ'ଣ ଏଟାକୁ ଖାଇକି ଉପର ଚୋପାଟାକୁ କ'ଣ ତା ସିଝା ଖାଇବୁନି? ସିଝାଟା ରଖିଦେଇଥା।
ଥାଉ।
ନାଇଁ, ଏହା ଖାଲି ଉପର ଚମଡ଼ା ତାର ଖାଉଛୁ, ଯେଉଁ କ'ଣଟି ଆମର ବେସନଟା। ସିଝାଟା ଆଉ ଜଣେ ଖାଇବ। କିଏ ଖାଏ ଆଉ?
ନାଇଁ।
ଖାଇବୁନି? ଭଲ ଲାଗୁନି ଅଣ୍ଡା?
ଭଲ ଲାଗୁଛି।
ଭଲ ଲାଗୁଛି ପୁଣି ଆଉ କ'ଣ ହେଲା, ଖାଇବୁନି କିନ୍ତୁ? ହଁ, ହଉ, ଠିକ୍ ଅଛି। ୟା କେଉଁ ଆମ୍ବ?
କଲିମି।
କଲିମି କେଉଁଠୁ ଆସିଥିଲା?
ବନ୍ଧୁରୁ।
ବନ୍ଧୁରୁ କଲିମି ଆମ୍ବ ଆସିଥିଲା ତୋଟାରୁ। ଠିକ୍ ଅଛି।
ଏବେ ବର୍ତ୍ତମାନ ତ ଖାଇବା ତାର ସରିଗଲା, ଦେଖିପାରୁଥିବେ। ଏବେ କ'ଣ ରହିଗଲାଣି, ଆଉ ଖାଉନି। ସରିଲା।
ହଁ।
ଆଉ ଥରେ ବନ୍ଧୁ କହି ରଖୁଛି, ଏଇ ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବନ୍ଧୁ ରହୁଛି।